ସୁଦୂର କଟକ ଜିଲ୍ଲାରୁ ଆସି ଅନାଥ ପିଲାଙ୍କ ସହିତ ଜନ୍ମଦିନ ପାଳନ କଲେ ଶିକ୍ଷୟିତ୍ରୀ ତନୁଶ୍ରୀ ପରିଡ଼ା। ସଦର ବ୍ଲକ ଅନ୍ତର୍ଗତ ଆକିନିଆ ଗ୍ରାମରେ ଥିବା ଆନନ୍ଦମାର୍ଗ ସେବାଶ୍ରମ ସ୍କୁଲର ଅନାଥ ପିଲାମାନଙ୍କ ସହିତ ସୁଦୂର କଟକ ଜିଲ୍ଲାରେ ପାଠାୟନ କରୁଥିବା ତଥା ଇଂଲିଶ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ତନୁଶ୍ରୀ ପରିଡ଼ା ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମଶୁଳି ଗ୍ରାମର ବାସିନ୍ଦା ତନୁଶ୍ରୀ ଜଣେ କବୟିତ୍ରୀ ଭାବେ ଜଣାଶୁଣା। ତାଙ୍କ ବିବାହ ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ସେ ବର୍ତ୍ତମାନ କଟକ ଜିଲ୍ଲାରେ ଏକ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଏଥିସହିତ ସେ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପାଠାୟନ କରୁଛନ୍ତି। ସେ ତାଙ୍କ ଜନ୍ମଦିନ ଅନାଥ ପିଲାଙ୍କ ସହିତ ପାଳନ କରିବାର ମନସ୍ଥ କରିଥିବାରୁ ଗତ 2 ବର୍ଷ ଧରି ଆକିନିଆ ଗ୍ରାମରେ ଥିବା ଆନନ୍ଦମାର୍ଗ ସେବାଶ୍ରମ ସ୍କୁଲର ଅନାଥ ପିଲାଙ୍କ ସହିତ କେକ୍ କାଟିବା ପରେ ପିଲାମାନଙ୍କୁ ପ୍ରସାଦ ସେବନ କରାଇଥିଲେ। ସେ ତାଙ୍କ ପରିବାର ସହିତ ଆସିଥିବା ବେଳେ କୁନି କୁନି ଅନାଥ ପିଲାଙ୍କୁ ପାଇ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ।
ମୁଁ ତନୁଶ୍ରୀ ପରିଡ଼ା। ମୁଁ PGT teacher CBSE ସ୍କୁଲରେ ଆଉ PhD ବି କରୁଛି ଉତ୍କଳ ୟୁନିଭର୍ସିଟିରେ ଇକୋନୋମିକ୍ସରେ, ବିଏଡ଼୍ ବି ଅଛି। ମୋ ଘର ଜାମଶୁଳି ଗୁହାଳିପଦାରେ, ମୋ ଘର ବାଲେଶ୍ୱର ଜିଲ୍ଲାରେ। ମୁଁ ଲାଷ୍ଟ ଇୟର୍ ଆଉ ଏ ବର୍ଷ ବି ଜନ୍ମଦିନ ହେଉ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ହେଉ, ଆଜିକାଲିର ଅତ୍ୟାଧୁନିକ ଯୁଗରେ ଆମେମାନେ ଅତି ଶିକ୍ଷିତ ଅତ୍ୟାଧୁନିକତାଟାକୁ ଦେଖେଇବା ଲାଗି ଆମେ ବହୁତ ପ୍ରକାରେ, ଲାଇକ୍ କେତେବେଳେ ଆମେ ଫେସବୁକ୍ରେ ପୋଷ୍ଟ କରୁଛୁ, କେଉଁଠି ଆମେ ଟୁର୍ରେ ଯାଉଛୁ କି କ'ଣ କରୁଛୁ, ବହୁତ ପ୍ରକାର କେକ୍ କଟିଂ ଏଟା ସେଟା ସବୁ କିଛି ଆମେ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ସକାଶେ ଆମେ ବହୁତ ପ୍ରକାର ଏନ୍ଜୟ କରିବାକୁ ଚେଷ୍ଟା କରୁଛୁ। କେଉଁଠି ଆମେ ହୋଟେଲରେ ଖାଇଲେ ବି ଆମେ ଗୋଟେ ସେଲ୍ଫିଟେ ଆଟଲିଷ୍ଟ ପୋଷ୍ଟ କରିଦେଉଛୁ। କିନ୍ତୁ ଲାଷ୍ଟ ଇୟର୍ ଆଉ ଏ ବର୍ଷ 2 ବର୍ଷ ହେଲା ମୋର ଗୋଟେ ଅଭିଜ୍ଞତା, ଏଇଠି ଆକିନିଆ ଗାଁରେ, ନିଧିପଣ୍ଡା ପାଖାପାଖି ଆକିନିଆ ଗାଁରେ ଗୋଟେ ଅନାଥ ଆଶ୍ରମଟେ ଅଛି। ସେଇଠି ପାଖାପାଖି 50-60 ପିଲା ରହୁଛନ୍ତି ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ସ୍କୁଲ। ତା ଭିତରେ ଯେଉଁ ପିଲାଙ୍କ ସାଙ୍ଗରେ ଯାହାଙ୍କର କେହି ନାହାନ୍ତି, ସେଠି ଆସିକି ମୁଁ କିଛି ସମୟ ଟାଇମ୍ ବିତେଇଲା ପରେ ମୋତେ ଲାଗୁଛି ମୁଁ ବୋଧେ ଏପର୍ଯ୍ୟନ୍ତ ବେଷ୍ଟ ବର୍ଥଡ଼େ ମନେଇଛି ଯଦି ଏଇଠି। ଆଉ ଏଇ ପିଲାଙ୍କ ସାଙ୍ଗରେ ହସିବା ହଉ କି କାନ୍ଦିବା ହଉ, 15 ମିନିଟ୍ ହେଲେ ବି ଯେତିକି ସାଟିସ୍ଫ୍ୟାକ୍ସନ୍ ଲାଗେ, ସେ ସାଟିସ୍ଫ୍ୟାକ୍ସନ୍ ହୁଏତ ନିଜ ଜୀବନରେ କେବେ ବି ମିଳେନି। ତେଣୁ ଏତିକି କହିକି ମୁଁ ଧନ୍ୟବାଦ ଦେବି। ଆପଣମାନେ ଆପଣଙ୍କର ବ୍ୟସ୍ତତା ଜୀବନରୁ କିଛି ସମୟ ବାହାର କରନ୍ତୁ। ଏଭଳି ଅବହେଳିତ ତଥା ଯେଉଁମାନେ ସମାଜରେ ବହୁତ ପଛରେ ରହିଯାଉଛନ୍ତି, ଆପଣଙ୍କର ଅତ୍ୟାଧୁନିକତାଟାକୁ ଏଇଠି ପ୍ରବେଶ କରାନ୍ତୁ, ଯେଉଁଠିକି ସେମାନେ ବି ମେନ୍ ଷ୍ଟ୍ରିମ୍ରେ ଗୋଟେ ନା ଗୋଟେ ଦିନ ମୁଖ୍ୟ ସ୍ରୋତରେ ଆସି ମିଶିଯିବେ ଆଉ ସମସ୍ତେ ଆମେ ସଭ୍ୟ ସମାଜରେ ବଞ୍ଚିପାରିବା।
ଆଜି ପାଇଁ ଏତିକି। ଆମର ଏଇ ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ। ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।